ଆପଣ ଧ୍ୟାନ କରିକି ଦେଖିବେ, ସବୁବେଳେ ଇଲେକ୍ସନ ଆସିବ, ଇଲେକ୍ସନ 10 ଦିନ ଆଗରୁ ଆସିବେ, ବାହାରୁ ଆସିବେ, ପୁରା ତାଙ୍କ ହୃଦୟରୁ କଥା ହେବେ। ଏତେ ଆକ୍ଟିଂ ଆପଣ ଦେଖିପାରିବେ ନାହିଁ। ଆପଣ ଫିଲ୍ମରେ ଯାଇକି ଦେଖିଲେ ବି ଦେଖିପାରିବେ ନାହିଁ। ଏତେ ପୁରା ଆକ୍ଟିଂ କରନ୍ତି, କାନ୍ଦି ପକେଇବେ। ଆପଣଙ୍କ ଇଲେକ୍ସନ 10 ଦିନ ଥିବ, ଆସିକି ପୁରା କାନ୍ଦି ପକେଇବେ। ଇଲେକ୍ସନ ସରିବ और ଆପଣ ଖୋଜିଲେ ବି ପାଇବେ ନାହିଁ। ଖୋଜିବେ, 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 ପାଇବେ ନାହିଁ। ଲକ୍ଷେ ଚାକିରି କଥା ଛାଡ଼ନ୍ତୁ, ମୁଁ 1000 ଚାକିରି ଯଦି ଏଇଠି କିଏ ପାଇଥିବେ, ମୁଁ ମୋ ଚାକିରି ଛାଡ଼ିଦେବି, ବୁଝିଲେ? ଗୋଟେ କେନ୍ଦ୍ର ସରକାରର ଭୂମିକା ରହୁଛି ଦରଦାମ ବୃଦ୍ଧିକି କେମିତି ସୀମା ଭିତରେ ରଖିବାର ଅଛି। ଗ୍ୟାସ୍, ପେଟ୍ରୋଲ, LPG, kerosene, ଡାଲି, ଏ ସବୁ ଦରକୁ କେମିତି ସୀମା ଭିତରେ ରଖିବାର ଅଛି। ଏ ବିଜେପି ସରକାର 10 ବର୍ଷ ହେଲା ଶାସନ କରୁଛନ୍ତି, ଦରଦାମକୁ କମ କରିପାର? ଜୋରରେ କୁହନ୍ତୁ, କମ କରିପାରିଲେ କି? ତେଲ ଦର କମିଲା କି? ଡାଲି ଦର କମିଲା କି? LPG cylinder ଦର କମିଲା କି? ଏଇଟା ଅଛି ଗୋଟେ କେନ୍ଦ୍ର ସରକାରର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କେମିତି ସାରା ଭାରତ ବର୍ଷରେ ଦରଦାମକୁ କମ କରିବାର ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ବୁଧାର ଚଣ୍ଡୀକୁ ପ୍ରଣାମ। ଆପଣମାନେ କୁହନ୍ତୁ, ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଉନ୍ନତିକରଣ ଲାଗି 16 କୋଟି 80 ଲାଖ ଟଙ୍କା କିଏ ଦେଇଛନ୍ତି? ନୀଳଗିରିର ଜଗନ୍ନାଥ ମନ୍ଦିରର ରୂପାନ୍ତରୀକରଣ ଲାଗି କୋଟିଏ ଟଙ୍କା କିଏ ଦେଇଛନ୍ତି? ସାଲନ୍ଦି ଲେଫ୍ଟ କ୍ୟାନଲର ଉନ୍ନତିକରଣ ଲାଗି 270 କୋଟି ଟଙ୍କା କିଏ ଦେଇଛନ୍ତି? ନୀଳଗିରି NAC ଏବଂ ନୀଳଗିରି ବ୍ଲକରେ ପିଇବା ପାଣି ଘର ଘରରେ ପହଞ୍ଚିବା ଲାଗି 170 କୋଟି ଟଙ୍କା କିଏ ଦେଇଛନ୍ତି? ନୀଳଗିରିରେ ନୂଆ ଗଭର୍ଣ୍ଣମେଣ୍ଟ ITI କିଏ ଖୋଲୁଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଆଶୀର୍ବାଦ କରିବେ? 1 ତାରିଖରେ ଆଶୀର୍ବାଦ କରିବେ? ଆମର ଭାଇ और ଭଉଣୀଙ୍କ ଆଶୀର୍ବାଦ କରିବେ? ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, 9 ତାରିଖରେ ନବୀନ ବାବୁ ଶପଥ ଗ୍ରହଣ କରିବେ। ଏ ଆୱାଜ ଶୁଣିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା, ମୁଣ୍ଡ କାମ କରୁନାହିଁ। ପୁରା ସେମାନେ ଅପପ୍ରଚାର, ମିଛ ପ୍ରଚାର ଏବଂ ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବା କାମରେ ଲାଗିଛନ୍ତି। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। 1 ତାରିଖରେ ବହୁତ ସଂଖ୍ୟାରେ ଆସିବେ। ମୁଁ ଜାଣିଛି ଏଇଠି 70,000ରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଆପଣମାନଙ୍କ ପାଇଁ ମୁଁ ଗୋଟେ ଖବର ଦେବା ପାଇଁ ଚାହିଁବି। ଆପଣମାନଙ୍କର ପରିଚୟ ଅଛି ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଜାଗିରା, ଏସବୁର ରକ୍ଷଣାବେକ୍ଷଣ ଲାଗି ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରୁନାହିଁଥିଲେ। ଏ ଡବଲ ଇଞ୍ଜିନ କଥା କହୁଛନ୍ତି, ଆଦିବାସୀ ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ଅଛନ୍ତି, କିନ୍ତୁ କୋଉଠି କରାଯାଏ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରୁଛନ୍ତି, SDC। ଏଇଟା କୌଣସି ରାଜ୍ୟରେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୋଜିକି ବାହାର କରୁଛନ୍ତି, କୋଉଠି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇ ଜାଗାରେ SDC କରାଯାଉ। ଏବେ ନୀଳଗିରିରେ କରାଗଲା। ଆପଣମାନଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ, ଜାଗିରା, ଏ ସବୁର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ପିଲାମାନଙ୍କୁ ହଷ୍ଟେଲ ଖୋଲୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ଆଦିବାସୀ ଭାଇ ଭଉଣୀମାନେ ସେ ହଷ୍ଟେଲରେ ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ କେତେ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଏ କରୁଛନ୍ତି। ଆପଣମାନଙ୍କର ଯୋଉ ବି ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ଜଙ୍ଗଲରୁ ଯୋଉ ବି ଜିନିଷପତ୍ର ଆଣିବେ, ଲାଲ ମଞ୍ଜି କୁହନ୍ତୁ, ହରଡ଼ା କୁହନ୍ତୁ, ଏ ସବୁ ଆପଣ ଯୋଉ ବି ଜଙ୍ଗଲରୁ ଆଣିବେ, ସେ ପଦାର୍ଥକୁ ଆପଣମାନେ ଠିକ ଦାମ। ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରୁଛନ୍ତି, କୋଉ ଦ୍ୱାରା ଆଦିବାସୀ ଭାଇ ଭଉଣୀମାନେ ଯୋଉ ବି ପଦାର୍ଥ ଆଣିବେ, ଜଙ୍ଗଲରୁ ଆଣିବେ, ଠିକ ଦାମ ପାଇବେ। ଆପଣଙ୍କୁ କିଏ ଟାକି ପାରିବେ ନାହିଁ। ଏଇଟା ନବୀନ ସରକାର, ଆପଣଙ୍କୁ ଟାକିବାକୁ ଦେବେ ନାହିଁ। ମୋର ଅନୁରୋଧ ରହିବ, ଆପଣମାନେ ବହୁତ ସଂଖ୍ୟାରେ ଆଶୀର୍ବାଦ କରିବେ, ଏ ଭଉଣୀଙ୍କୁ ବି ଆଶୀର୍ବାଦ କରିବେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଗୋଟେ କେନ୍ଦ୍ର ସରକାରର କ'ଣ ଭୂମିକା ରହୁଛି ଆମେ ଜାଣିବା ଉଚିତ। ଗୋଟେ କେନ୍ଦ୍ର ସରକାରର ଭୂମିକା ରହୁଛି ଦରଦାମ ବୃଦ୍ଧିକି କେମିତି ସୀମା ଭିତରେ ରଖିବାର ଅଛି। ଗ୍ୟାସ୍, ପେଟ୍ରୋଲ, LPG, kerosene, ଡାଲି, ଏ ସବୁ ଦରକୁ କେମିତି ସୀମା ଭିତରେ ରଖିବାର ଅଛି। ଏ ବିଜେପି ସରକାର 10 ବର୍ଷ ହେଲା ଶାସନ କରୁଛନ୍ତି, ଦରଦାମକୁ କମ କରିପାର? ଜୋରରେ କୁହନ୍ତୁ, କମ କରିପାରିଲେ କି? ତେଲ ଦର କମିଲା କି? ଡାଲି ଦର କମିଲା କି? LPG cylinder ଦର କମିଲା କି? ଏଇଟା ଅଛି ଗୋଟେ କେନ୍ଦ୍ର ସରକାରର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କେମିତି ସାରା ଭାରତ ବର୍ଷରେ ଦରଦାମକୁ କମ କରିବାର ଅଛି। ଏ ବିଜେପି ସରକାର ପୁରା ଫେଲ ମାରିଲେ, ଦରଦାମ କମ କରିପାରିଲେ ନାହିଁ। ଦ୍ୱିତୀୟ ତାଙ୍କର କ୍ଷମତା ଅଛି, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଗୋଟେ କେନ୍ଦ୍ର ସରକାରର ରୋଜଗାର ବଢ଼ାଇବା। କହିଥିଲେ ବିଜେପି ଯଦି କ୍ଷମତାକୁ ଆସିବ, ପ୍ରତିବର୍ଷ 2 କୋଟି ଚାକିରି କରିବେ। ତାହେଲେ 10 ବର୍ଷରେ କେତେ ହେଲା? 20 କୋଟି। 20 କୋଟିରେ ଓଡ଼ିଶାର ବାଘରେ ପଡ଼ିଥାନ୍ତା 80 ଲାଖ। 80 ଲାଖରେ ଏଠି ବାଲେଶ୍ୱରରେ ବାଘରେ ପଡ଼ିଥାନ୍ତା 6 ଲାଖ ଚାକିରି। ଯଦି 6 ଲାଖ ବାଲେଶ୍ୱରରେ ପଡ଼ିଥିଲେ, ନୀଳଗିରିରେ ପାଇଥାନ୍ତେ ଲକ୍ଷେ ଚାକିରି। ଆପଣ କୁହନ୍ତୁ, ଆପଣଙ୍କ ଭିତରୁ କେତେ ଲୋକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି? ଲକ୍ଷେ ଚାକିରି କଥା ଛାଡ଼ନ୍ତୁ, ମୁଁ 1000 ଚାକିରି ଯଦି ଏଇଠି କିଏ ପାଇଥିବେ, ମୁଁ ମୋ ଚାକିରି ଛାଡ଼ିଦେବି। ବୁଝିଲେ? କେନ୍ଦ୍ର ସରକାରଙ୍କର ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାପରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ଭଲ ଭଲ ସ୍କିମ୍ ଯୋଜନା କରିବାର ଥିଲା। ଆଦିବାସୀ ଭାଇ ଭଉଣୀମାନେ କୁହନ୍ତୁ, ଆପଣଙ୍କ ପାଇଁ କିଛି କରିଛନ୍ତି? 300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ ସରକାର, 300 ଟଙ୍କା ମାସକୁ। ଆମ ମୁଖ୍ୟମନ୍ତ୍ରୀ ଭତ୍ତା କେତେ ଦଉଛନ୍ତି? କେତେ ଦଉଛନ୍ତି? ଏଇଟା ନବୀନ ଇଞ୍ଜିନ, ନବୀନ ସରକାର 1000 ଟଙ୍କା ଦଉଛନ୍ତି, ସେମାନେ 300 ଟଙ୍କା ଦଉଛନ୍ତି। ସବୁ କ୍ଷେତ୍ରରେ ଫେଲ ମାରିଲା ପରେ କେନ୍ଦ୍ର ସରକାରର ବଡ଼ ବଡ଼ ନେତାମାନେ ଏଇଠି ଆସିକି କହୁଛନ୍ତି, ଆମେ ଓଡ଼ିଶାକୁ ଉନ୍ନତି କରିବୁ, ଓଡ଼ିଶାକୁ ଏକ ନମ୍ବର କରିବୁ। ଫେଲ ମାରିଲେ ପ୍ରଥମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପୁରା ଫେଲ ମାରିଲେ, ଏଇଠି ଆସିକି ଭୋଟ ପାଇଁ ଆପଣମାନଙ୍କ ପାଖରେ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ଧ୍ୟାନ କରିକି ଦେଖିବେ, ସବୁବେଳେ ଇଲେକ୍ସନ ଆସିବ, ଇଲେକ୍ସନ 10 ଦିନ ଆଗରୁ ଆସିବେ, ବାହାରୁ ଆସିବେ, ପୁରା ତାଙ୍କ ହୃଦୟରୁ କଥା ହେବେ। ଏତେ ଆକ୍ଟିଂ ଆପଣ ଦେଖିପାରିବେ ନାହିଁ, ଆପଣ ଫିଲ୍ମରେ ଯାଇକି ଦେଖିଲେ ବି ଦେଖିପାରିବେ ନାହିଁ, ଏତେ ପୁରା ଆକ୍ଟିଂ କରନ୍ତି, କାନ୍ଦି ପକେଇବେ। ଆପଣଙ୍କ ଇଲେକ୍ସନ 10 ଦିନ ଥିବ, ଆସିକି ପୁରା କାନ୍ଦି ପକେଇବେ। ଇଲେକ୍ସନ ସରିବ और ଆପଣ ଖୋଜିଲେ ବି ପାଇବେ ନାହିଁ, ଖୋଜିବେ ଖୋଜିବେ ଖୋଜିବେ, ପାଇବେ ନାହିଁ। ଆପଣଙ୍କର ଏଇଠିକାର ସାଂସଦ ଅଛନ୍ତି, ତାଙ୍କର ଭୂମିକା ଥିଲା ଏଇଠି କିଛି ବଡ଼ ଶିଳ୍ପ ଆଣିବାକୁ। ସେ ତ ନିଜେ ଜଣେ ମାନ୍ୟବର ମନ୍ତ୍ରୀ ଥିଲେ, ଗର୍ବର କଥା, ଖୁସିର କଥା, ନୀଳଗିରିରେ ଜଣେ ମନ୍ତ୍ରୀ ଥିଲେ। ଏ ଅଞ୍ଚଳ ପାଇଁ କିଛି କଲେ କି? ଏ ଅଞ୍ଚଳ ପାଇଁ କିଛି କଲେ କି? ଜବାବ ଦେବେ କି ଆପଣମାନେ? ଜଣେ କେନ୍ଦ୍ର ମନ୍ତ୍ରୀ ଚାହିଁଲେ ଏତେ ବଡ଼ା ବଡ଼ା କାମ କରିପାରିବେ, କେନ୍ଦ୍ରୀୟ ବିଦ୍ୟାଳୟ ଆଣିପାରିବେ। ଆଣିଲେ କି କେନ୍ଦ୍ରୀୟ ବିଦ୍ୟାଳୟ? ଜବାହର ନବୋଦୟ ବିଦ୍ୟାଳୟ ଆଣିଲେ କି?
ଆପଣଙ୍କ ଅଞ୍ଚଳରେ ଏବେ ବି ଗୁଡ଼ାଏ ଗାଁରେ ମୋବାଇଲ ଠିକ ଠାକ କାମ କରୁନାହିଁ। ସବୁ ଜାଗାରେ ମୋବାଇଲ କାମ କରୁଛି କି? ଏ ସବୁ ଅଛି ଜଣେ ସାଂସଦଙ୍କର କାମ। କିଛି କରିପାରିଲେ? ଆପଣଙ୍କର ସୁଖ ଦୁଃଖରେ ଥିଲେ କି? ଉଚିତ ଜବାବ ଦେବେ। ସୁକାନ୍ତ ବାବୁକୁ ମୁଁ ବହୁତ ବର୍ଷ ହେଲା ଜାଣିଛି। ସେ ବିଜେପିରେ ଥିଲେ, ତଥାପି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିକି ଏଇ ଅଞ୍ଚଳ ପାଇଁ କାମ କଲେ, ଏ ମାଟି ପାଇଁ କାମ କଲେ। ସେ ଦଳ ଉପରେ ଯାଇକି ଲୋକଙ୍କ ପାଇଁ ସେବା କରିବାକୁ ଚାହିଁଲେ, ମାଟି ପାଇଁ ସେବା କରିବା ପାଇଁ ଚାହୁଁଥିଲେ। ଦଳ ଭିତରେ ବାନ୍ଧି ହେଇକି ରହିନାହାନ୍ତି। ଏମିତି ଲୋକ ଆପଣ ଆଶୀର୍ବାଦ କରନ୍ତୁ। ଆଉ ଭଉଣୀ ଅଛନ୍ତି, ଏଇ ମାଟି ସାଙ୍ଗର ବ୍ୟକ୍ତିଗତ ସମ୍ପର୍କ ଅଛି, ତାଙ୍କର ସମ୍ମାନ ରଖିବେ। ଚାହିଁବି, ମୋର ଅନୁରୋଧ ରହିବ, ଏଇଠି ସାତଟା ନିର୍ବାଚନ ମଣ୍ଡଳୀରୁ ନୀଳଗିରିରୁ ସେ ଅଧିକରୁ ଅଧିକ ମାର୍ଜିନରେ ଜିତେଇବାର ଅଛି। ଆହୁରି ଏଇଠି ଆପଣମାନଙ୍କ ପାଇଁ ସେବା କରିବେ। ମୋର ଅନୁରୋଧ, ଆଜି ଏମିତି ଆଜି ପୁରା ସମୁଦ୍ର ଭଳିଆ ଲୋକମାନେ ଆସିଛନ୍ତି ଏଇଠି। ଆପଣଙ୍କର ସ୍ନେହ ଭଲ ପାଇବା ମୁଁ ସବୁଦିନ ପାଇଁ ଆପଣମାନଙ୍କ ପାଖରେ ଋଣୀ। 1 ତାରିଖରେ ଇତିହାସ ରଚିବେ ନୀଳଗିରି। ସୁକା ଜୋରଦାର ଆଶୀର୍ବାଦ କରିବେ। ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ମୋର ଅନୁରୋଧ, ଲାଗି ପଡ଼ନ୍ତୁ, ଭଲ ମାର୍ଜିନରେ ଜିତେଇବେ। ବଡ଼ା ବଡ଼ା ନେତା ଆସିବେ ଏଠି, ମିଛ କଥା କହିବେ, ଇଲେକ୍ସନ ପରେ ମିଳିବେ ନାହିଁ। ଏ ଦୁଇ ଜଣ ଆପଣଙ୍କ ସାଙ୍ଗରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଶିଖେଇଛନ୍ତି, ଯୋଉ ବି ଯାହାକୁ ଯିବୁ ଯାଇକି ହିସାବ ଦବୁ। ମୁଁ ଆସିଲି, ଆପଣଙ୍କୁ ପାଞ୍ଚଟା ବଡ଼ା କାମ ଏ ଅଞ୍ଚଳର ଯୋଉ ବି ହେଇଛି ସେ ହିସାବ ଦେଲି। ବିଜେପିର ନେତାମାନଙ୍କୁ ପଚାରି ଦିଅନ୍ତୁ, ଆସିକି ହିସାବ ଦେବା ପାଇଁ କୁହନ୍ତୁ, ଗୋଟେ ହିସାବ ଦେଇପାରିବେ ନାହିଁ। ଆସିକି ମିଛ କଥା କହିକି ପଳେଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।